ଏଇଟା ହେଉଛି ଶଙ୍ଖ।
କେମିତି କଣ ତିଆରି ହେଇଛି?
ଏଇଟା କଟକରେ ତିଆରି ହେଇଛି। ଆଉ ମୋର ମନର ଭାବନା ତ ସୁନା ଦେବାର ତ ଶକ୍ତି ନାହିଁ। ଯେତେବେଳେ ସୁନା ବେଶ ହେବେ ଜଗନ୍ନାଥ ଏଇଟାକୁ ଧରିବେ। ଶଙ୍ଖ ତ କେବେ ସୁନାରେ ଦିଆ ହୁଏନି। ଏଇଟା ହିଁ ମୋର ଶକ୍ତି, ଆଉ ତାଙ୍କର ଇଚ୍ଛା ସେ ପୂରଣ କରିବେ ବୋଲି ଭାବିଥିଲି।
ଏ ନାଁଟା କୋଉଠି ଆପଣଙ୍କର?
ମୋ ନାଁ ହେଉଛି ନଳିନୀ ପ୍ରଭା ଦାସ।
କୋଉଠୁ ଆସିଥିଲେ?
ସମ୍ବଲପୁର ନନ୍ଦପଡ଼ା।
ଆଜି କୁଆଡ଼େ ଆସିଛନ୍ତି?
ପୁରୀକୁ ଆସିଲୁ ମାନେ ଧ୍ୱଜା ଉଡ଼େଇବା ପାଇଁ ଆଉ ଶଙ୍ଖ ଦେବା।
ଏଇଟା କଣ ଏ ଜିନିଷଟି ଆମେ ଦେଖୁଛୁ?
ଏଇଟା ହେଉଛି ଶଙ୍ଖ।
କେମିତି କଣ ତିଆରି ହେଇଛି?
ଏଇଟା କଟକରେ ତିଆରି ହେଇଛି। ଆଉ ମୋର ମନର ଭାବନା ତ ସୁନା ଦେବାର ତ ଶକ୍ତି ନାହିଁ। ଯେତେବେଳେ ସୁନା ବେଶ ହେବେ ଜଗନ୍ନାଥ ଏଇଟାକୁ ଧରିବେ। ଶଙ୍ଖ ତ କେବେ ସୁନାରେ ଦିଆ ହୁଏନି। ଏଇଟା ହିଁ ମୋର ଶକ୍ତି, ଆଉ ତାଙ୍କର ଇଚ୍ଛା ସେ ପୂରଣ କରିବେ ବୋଲି ଭାବିଥିଲି। ଆଉ ସେ ଇଚ୍ଛା ମାଙ୍କର ଇଚ୍ଛା ଆଜି ପୂରଣ ହେଇଛି।
ଏଇଟା କେତେ କଣ ଲାଗିଛି ରୂପା ହେରିକା?
1 କିଲୋ 619 ଗ୍ରାମ ରୂପା ଲାଗିଛି। ଆଉ ତାର ଏଇଟା କଟକରେ ତିଆରି ହେଲା।
କୋଉଠି ହେଲା? କୋଉଠି ତିଆରି ହେଲା? ଏଇଟା କେମିତି କଣ ମାନେ ମନରେ ମାନସିକ ଥିଲା ନା?
ମାନସିକ କିଛି ନାହିଁ, ଖାଲି ଗୋଟେ କୁଇମରେ ସେଇଟାକୁ କରିବି ବୋଲି ଭାବିଥିଲି।
ଆଚ୍ଛା, ଇଏ ଏଇଟା କଣ କେତେ କଣ ଲାଗିଲା ପଇସା, କେତେ କଣ ଖର୍ଚ୍ଚ?
ଏକ ସେତେବେଳେ ଟିକେ ରୂପା କମ୍ ଥିଲା। 1,56,000 ଲାଗିଲା ରୂପାର, ଆଉ 32,000 ମେକିଂ ଚାର୍ଜ ଲାଗିଲା।
ଆଚ୍ଛା, କାହାକୁ ଏଟା ଦେବେ, କଣ ହସ୍ତାନ୍ତର?
ଏ ଜଗନ୍ନାଥ ଧରିବେ ଆଉ ସେଟା ସୁନାବେଶରେ ଧରିବେ ବୋଲି ଇଚ୍ଛା କରିଛି। ଆଉ ସେ ଇଚ୍ଛା ମାଙ୍କର ଇଚ୍ଛା ଯଦି ପୂରଣ ହେବ ତାହେଲେ ଖୁସି।
ଆପଣ ଆଜି ମନ କେତେ ଖୁସି ମହାପ୍ରଭୁ?
ବହୁତ ଖୁସି, ବହୁତ ଖୁସି।
କଣ କହିବେ ପ୍ରଭୁଙ୍କୁ ଆଜି?
ପ୍ରଭୁଙ୍କୁ ମୁଁ କ'ଣ କହିବି ବା ମାନେ ମୁଁ ନିଶବ୍ଦ, ଶବ୍ଦହୀନ, ମୋ ପାଖରେ ଶବ୍ଦ ନାହିଁ। ସେ ତ ସେ କୋଟି ବିଶ୍ୱର ଅଧୀଶ୍ୱର, ମୁଁ କିଏ ଯେ ତାଙ୍କ ବିଷୟରେ କହିବି? ଆଉ ଆଜି ଯେଉଁ ଦର୍ଶନ ଦେଲେ ସେଇଟା ବିରଳ ଦର୍ଶନ।
ମୃତ୍ୟୁଞ୍ଜୟ ସାହୁ।
କୋଉଠି ଆଜ୍ଞା ଆସିଥିଲେ ଆପଣ?
ସମ୍ବଲପୁର ଆସିଛୁ।
କଣ ପାଇଁ ପୁରୀ ଆସିଛନ୍ତି?
ଏଇଟା ଆକ୍ଚୁଆଲି ଅପାଙ୍କର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ରୂପାର ଶଙ୍ଖ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତିଆରି କରାହେଲା, ତାହା ଦେବା ପାଇଁ ଆମେ ଦାନ କରିବା ପାଇଁ ଆସିଛୁ।
କେବେଠୁ ଭାବିଥିଲେ ମାନସିକ?
ପ୍ରାୟ ବର୍ଷେ ଉପରେ ହେଇଗଲା।
ତାପରେ କଣ ସେମାନେ କଲେ ସେ?
ଆକ୍ଚୁଆଲି ଗୋଟେ ଦିନ ଅପା ଦେଖିଲେ ଜଣେ ଶଙ୍ଖ ଗୋଟେ ଦେଉଛନ୍ତି ଠାକୁରଙ୍କୁ। ସେଦିନ ତାଙ୍କ ମନରେ ଜାଗୃତ ହେଲା ଯେ ମୁଁ ଗୋଟେ ରୂପାର ଶଙ୍ଖ ଦିଏ, ଯାହାକି ଠାକୁର ଧାରଣ କଲେ ମୋର ଜୀବନଟା କୃତଜ୍ଞ ହେଇଯିବ।
ଆଚ୍ଛା, ଆଜି ସେ ଯୋଉ ଦାନ କଲେ, ଆପଣଙ୍କ ମନ କେତେ ଖୁସି ଆଜି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କୋଉଠି କଣ ତିଆରି ହେଲା ଟିକେ କୁହନ୍ତୁ।
ଏଇଟା କଟକରେ ତିଆରି ହେଲା। କଟକର ରୂପା କାରିଗର ଏହାକୁ ତିଆରି କରିଛନ୍ତି।
କେତେ ଦିନ ଲାଗିଲା ଏଟା ଆମକୁ?
ଆମେ ତ ଦେଇଥିଲୁ, ଦେଲା ପରେ 6 ମାସ ଭିତରେ ସେ ଆମକୁ ଡେଲିଭରି ଦେଇଥିଲେ।
କେତେ କଣ ଲାଗିଛି ରୂପା ହେରିକା ସବୁ?
ୟାର ଓଜନ ଅଛି 1 କିଲୋ 619 ଗ୍ରାମ ଅଛି।
କେତେ ଟଙ୍କାର ଆମେ ଜାଣିବା ଟିକେ?
ପ୍ରାୟ ବରାଦ 2 ଲକ୍ଷ ଭିତରେ।
ଆଚ୍ଛା, ତ ଆଜି ମହାପ୍ରଭୁ ଦାନ କଲେ, ଇଏ କେତେ ଖୁସିର ବିଷୟ ଆପଣଙ୍କ ପାଇଁ ଗୋଟେ?
ବହୁତ ଖୁସିର ବିଷୟ। ଆଉ ପ୍ରଶାସନ ଆମକୁ ନିଶ୍ଚିତ କରିଛନ୍ତି ଯେ ଏହା ଠାକୁରଙ୍କ ରଥରେ ସୁନାବେଶରେ ନିଶ୍ଚିତ ଲାଗିବ।
ଆଚ୍ଛା, ଏଇଟା କାହାକୁ ଡୋନେଟ୍ କରିବେ? ପ୍ରଶାସନ?
ପ୍ରଶାସନ।
ଦଇତାପତି କୃପାସିନ୍ଧୁ ଦାସ ମହାପାତ୍ର।
ଆଚ୍ଛା, ଇଏ କଣ କାର୍ଯ୍ୟକ୍ରମ ଦେଖୁଛୁ ଆଜି?
ଇଏ ଦେଖୁଛନ୍ତି, ମୋର ଗୋଟେ ଭାଇ ଜଣ ଯଜମାନଟା ହବ, ସେ ସମ୍ବଲପୁର ବାସିନ୍ଦା। ସେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କୁ ଗୋଟେ ଶଙ୍ଖଟେ ଦେବା ପାଇଁ। ଯେହେତୁ କି ପୁରୁଣା ଶଙ୍ଖଟି ଯାଇଥିଲା ତିଆରି ହେବା ପାଇଁ, ସେଠି ସେ ଦେଖିକି ତାର ମାପ ଫାପ ସବୁ ନେଇଥିଲେ। ନେଲା ପରେ ସେଇ ମାପରେ ଓଜନରେ ଏଇଟା କରିଛନ୍ତି। 1 କିଲୋ 600 ଗ୍ରାମ 19 ସେଇଟାରେ ସେ ତିଆରି କରିଛନ୍ତି, ଏଠିକି ଆଣିଛନ୍ତି। କେମିତି ମହାପ୍ରଭୁଙ୍କ ଶରୀର ଏଇଟା ଲାଗିବ, ଏଇଟା ଆମମାନଙ୍କ ଉଦ୍ଦେଶ୍ୟ ରହିବ ଯେ ମହାପ୍ରଭୁ ଏଇଟା ପରିଧାନ କରନ୍ତୁ।
ଏଇଟା କଣ ପସିବଲ ଦେଇ ହବ? ଏଟା ଲାଗିପାରିବ ଏଟା?
ନିଶ୍ଚିନ୍ତ ଭାବେ, କାହିଁ ଦେଇହେବନି? ମହାପ୍ରଭୁଙ୍କ ପାଖକୁ ସେ ଆଣିଛନ୍ତି ମାନେ ତାଙ୍କ ଇଚ୍ଛାରେ ଆସିଛି ମାନେ ସେ ନିଶ୍ଚିନ୍ତ ଏଇଟା ଦେଇହେବ।
କାହାକୁ ଡୋନେସନ ଦେବେ? ପ୍ରଶାସନ?
ଏଇଟା ପ୍ରଶାସନକୁ ଦିଆହବ। ଏଠି ମନ୍ଦିରରେ ପ୍ରଶାସନ ଯେଉଁ କାର୍ଯ୍ୟକାରୀ ବୈଠକ ଅଛି, ଏଇଠି ଉପରେ ଆମେ ଯିବୁ, ଅଫିସରେ ଲେଖାପଢ଼ା ହେବ, କାଗଜପତ୍ର ହେବ, ଏଇଟା ନିଶ୍ଚିନ୍ତ ଭାବେ ଦିଆ ହେଇପାରିବ।
ଏଟା କଣ ମାନସିକ ଥିଲା ନା କଣ ଆକ୍ଚୁଆଲି?
ମାନସିକ କହିଲେ ଚଳିବ କି ତାଙ୍କର ଗୋଟେ ମନ ଭିତରୁ ଗୋଟେ ଇଚ୍ଛା କହିଲେ ଚଳିବ, ତାଙ୍କର ଗୋଟେ ଆଶା କହିଲେ ଚଳିବ, ଆଉ ଭକ୍ତର ଗୋଟେ ବିଶ୍ୱାସ କହିଲେ ଚଳିବ।
ମହାପ୍ରଭୁ ଶଙ୍ଖ ଗୋଟେ ଦାନ କରି ନିହାତି ଗୋଟେ ଖୁସିର ଆନନ୍ଦର କଥା।
ବହୁତ ଆନନ୍ଦର କଥା ଏଇଟା ଗୋଟେ, ମହାପ୍ରଭୁଙ୍କର ଗୋଟେ ଶଙ୍ଖଟା ଗୋଟେ ତାଙ୍କ ହାତରେ ଲାଗିବ, ବହୁତ ଖୁସି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।